ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ।
ନମସ୍କାର।
ମୁଁ ନମିତା, welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପିଲାମାନଙ୍କର ଆମର ଆଜି ଫାର୍ଷ୍ଟ ଡେ ସ୍କୁଲ, ମାନେ ଆମର 2 ଇୟର୍ସ ପରେ ଆମର ଆଜି ଫାର୍ଷ୍ଟ ଡେ ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ମାସ୍କଟା ବନ୍ଧା ହେବ କ'ଣ? ମାସ୍କ ବନ୍ଧା ହେବ? ବାବା ଯାକ, ବାବା ଆଡ଼ଜଷ୍ଟ କରିଦେ ଯା। ହଁ। ମାମା।
ପାଣି ବୋତଲ।
ଆଉ କ'ଣ ଅଛି? ଦେଖନ୍ତୁ, ଆଜି 2 ବର୍ଷ ପରେ ଆମର ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ଆମର ପପି ଏଠି ଝୁଲୁଛନ୍ତି, ଖାଇନାହାନ୍ତି। ବାଗେଇକି ବସିବୁ, ଉଠିବୁ ହେଲା। ତୋର ସ୍କର୍ଟ ବା ଦିଆ ବାଥରୁମ୍। ହାତ ବସିବ। ଆସ। ଆଜି 2 ବର୍ଷ ପରେ ଆଜି ଫାର୍ଷ୍ଟ ଡେ ସ୍କୁଲ ଯାଉଛନ୍ତି। କେଉଁଠି ରଖିବୁ କ'ଣ? ସେ ଥାଉ, ପାଞ୍ଚ ଗଲେ ଏଠି ବାହାର କରିଦେବୁ। ଚାଲ, ହଁ, ଏପଟେ ରଖ ମା ପକେଇକି। ଝିଅ ଦା। ହଁ, ଚାଲିଲେ ମା ମାନେ ମୋର। ଆଜି 2 ବର୍ଷ ପରେ ମା ମାନେ ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ଘର ଏବେ ଆମର ଖାଲି ହେଇଗଲା, ପିଲାମାନେ ପଳେଇଗଲେ ସ୍କୁଲ। ଏବେ 2 ବର୍ଷ ପରେ, ଆଜି ଦୀର୍ଘ 2 ବର୍ଷ ପିଲା ପରେ ପିଲାମାନେ ଆଜି ଆମର ସ୍କୁଲ ଯାଇଛନ୍ତି। ଆଉ ପଢ଼ାରେ ମନ ଦେଇ ପାଠ ପଢ଼ନ୍ତୁ। ଆପଣମାନେ ଏବେ ସମସ୍ତେ କହୁଛନ୍ତି। ଏବେ ଆମର ଟାଇମ୍ ହେଲା 6:30 କରେକ୍ଟ। ଆମର ଦେଖନ୍ତୁ, ଆମର 6:30 ଟାଇମ୍ ହେଇଗଲା। ଏବେ ସେ ସ୍କୁଲ ଗଲେ। ଏବେ ମୋର ସବୁ କାମ ସରିଗଲାଣି, ବାସି କାମ ସରିଲାଣି। ଏବେ ମୁଁ ଟିକେ ଗରମ ପାଣି ପିଇଛି, ଯାଉଛି ଆମର ଠାକୁରଙ୍କ ବାସନ ମଜା ହେବ। ଦେଖନ୍ତୁ କ'ଣ ହେଉଛି ସେ ଖାଇବା ପାଇଁ। ତାକୁ ଟିକେ ଖାଇବାକୁ ଦେଲି। ଦେଖନ୍ତୁ, ଆମର ସେରେଲାକ୍ ଆଉ ଚୁଡ଼ା ଗୁଣ୍ଡ କ୍ଷୀର ଦେହରେ ତାକୁ ଗୋଳେଇକି ଦେଇଦେଲି। ଦେଖନ୍ତୁ, ପିଲାଟା କେତେ ଦୁଷ୍ଟ ହେଉଛି। ଆଇଲୁ, ନେ ପାଣି ନେ, ପାଣି ନିଅ, ପାଣି ନିଅ, ନିଅ। ଦେଖନ୍ତୁ, ଭାଇ ଦୁଷ୍ଟ ହେଉଛି ତ।
ମଦ ମଦ ଆ ଟନି ଆ। ଦେଖନ୍ତୁ, ଖୋଲିବା ଚେନ୍ ଖୋଲା। ଦୁଷ୍ଟ ହେଉଛୁ, ଭାରି କଥା ମାନୁନି ଜମାରୁ। ଯା, ଚଗଲା ହେଉଛୁ, ଚଗଲା ହେଉଛୁ, ଚଗଲା ହେଉଛୁ, ଚଗଲା ହେଉଛୁ। କଥା ମାନୁ, କଥା ମାନୁ, କଥା ମାନୁ, କଥା ମାନୁ। ଚଗଲା ହେଉଛୁ, ଚଗଲା ହେଉଛୁ, ପୁଣି ଚଗଲା ହେଉଛୁ। ମୁଁ ତ ଖୋଲୁଛି ଚେନ୍, ଚଗଲା ହେଉଛୁ। ଦେଖନ୍ତୁ କେତେ ଚଗଲା ହେଉଛି ପିଲାଟା। ଖାଲି କହୁଛି ମୋତେ ଖୋଲା କରିଦିଅ, ମୁଁ ପଳେଇଛି ବୁଲିବାକୁ। ଏ ଦେଖନ୍ତୁ, ଖାଇଲା, ବୁଲିବାକୁ ଯିବ। ହାଇ କରିଦେଲୁ, ହାଇ କରିଦେ, ହାଇ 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 କରିଦେଲୁ, ହାଇ କରିଦେ, ହାଇ। ଦେଖନ୍ତୁ, ନାଇଁ, ତୁ ଭାଙ୍ଗିଦେବୁ, ଭାଙ୍ଗିଦେବୁ। ପୁଣି ମାନିଲାନି କଥା। ଚାଲ ଯା ବାହାର, ଚାଲ ଚାଲ ଚାଲ। ଦେଖନ୍ତୁ, କୁଆଡ଼େ ଯାଇକି କେଉଁ ବଣ ଭିତରେ ଯାଇକି ପଶିଲାଣି ଦେଖନ୍ତୁ। ହ୍ୟାଲୋ ଟମି, ଟନି, ଟନି, ଆ ଆ, ଟନି, ଟନି। ଏଟାକୁ ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର। ଦେଖନ୍ତୁ ରା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଗାଧୁଆ ପାଧୁଆ କରିକି ସରିଗଲା ମୋର। ଏବେ ଗାଧୁଆ ପାଧୁଆ ସରିଗଲା, ପ୍ଲସ୍ ଆମର ଦେଖନ୍ତୁ ଠାକୁର ବି ଆମର ପୂଜା ସରିଲେଣି। ଦେଖନ୍ତୁ, ଠାକୁର ଆମର ପୂଜା ସରିଲେଣି। ଠାକୁର ପୂଜା ସରିଲାଣି। ଆସିକି ଟାଇମ୍ ଆମର ଏବେ 9:30 ଆମର ହେଇଗଲାଣି, 9:35। ଦେଖନ୍ତୁ, ଆଉ ପୂଜା ସରିଲାଣି। ଏବେ ଦେଖନ୍ତୁ, କୁକୁର ଥରେ ଖାଇଥିଲା ସକାଳୁ। ଏବେ ମୁଁ ଆମ ଟମି ପାଇଁ ବସେଇଛି, ଏଠି କ୍ଷୀର ବସିଛି ତା ପାଇଁ। ତାପରେ ଆମର ଏବେ ବି ପିଲାମାନେ ନାହାନ୍ତି, ତେଣୁକରି ଘରଟା ଭଲ ଲାଗୁନି। ମୁଁ ଏବେ ଭାତ ବସେଇ ଦେଇଛି। ଏପଟେ ଛେନା ଗାଁରୁ ଆସିଥିଲା, ତାକୁ ଟିକେ ଗରମ କରିଦେଇଛି। ଏବେ ପୂଜା ପାଇଁ ଯିବ ଆମର। ଆଉ ରୋଷେଇ ଆଜି ଆମର ହେବ କ'ଣ? ଝିଅ କହିକି ଯାଇଛି କୋଳଥ ଡାଲି ଖାଇବ ବୋଲିକି। ଏଇଟା ଦେଖନ୍ତୁ, କୋଳଥ ଡାଲିକି ମୁଁ ଟିକେ ଟିକେ ସମୟ ପାଇଁ ପାଣିରେ ଭେଦେଇ ଦେଇଛି। ଟିକେ ଭେଦେଇ ଦେଲେ ଶୀଘ୍ର ସିଝିଯିବ। ସେଥିପାଇଁ ତାକୁ ଟିକେ ପାଣିରେ ମୁଁ ଭେଦେଇ ଦେଇଛି। ଆଜି ତାଙ୍କ ପାଇଁ ଆଜି କୋଳଥ ଡାଲି ହେବ, ଭେଣ୍ଡି ଆଳୁ ଭାଜିବି, ତାପରେ ଆଳୁ ସିଝା। ତାପରେ ଆମର ଗୋଟା କଲରା, ତାକୁ ମୁଁ ଭାଜିଥିଲି, କାଲି ଭାଜିଥିଲି, ଆଉ ସେଇଟା ଆମର ସାର୍ ଖାଇବେ। ଆଉ କ'ଣ ଟିକେ ହେବ। ଆଉ ତାପରେ ସେ ତ ଆମର ପଖାଳ, ସାର୍ ଆମର ପଖାଳ ଖାଉଛନ୍ତି। ଏବେ ତାଙ୍କ ଦହି ପାଇଁ ଦହି ବି ଥୁଆ ହେଇଛି, ତାଙ୍କ ପାଇଁ ଦହି ପଖାଳ ସେ ଖାଇବେ। ଏମିତି ସବୁ ଘରଟା ଆକ୍ଚୁଆଲି ପିଲାମାନେ ଥିଲେ ଘରଟା ବହୁତ ଭଲ ଲାଗେ। ଆଉ ସବୁବେଳେ କିନ୍ତୁ ଭଲ ଲାଗେ, କିନ୍ତୁ ସବୁବେଳେ ପାଟି ଚିଲେଇବାକୁ ପଡ଼େ ଆଉ ତାଙ୍କ ପଛେ ଲାଗିବାକୁ ପଡ଼େ, ଲାଗେ ମାନେ ସବୁ ଏନି ଟାଇମ୍ରେ ଲାଗିବାକୁ ପଡ଼େ। ପିଲାମାନେ କ'ଣ କଲେ, କ'ଣ କରୁଛନ୍ତି, କ'ଣ ନାହିଁ, ସବୁ କିଛି ଦେଖିବାକୁ ପଡ଼େ। ଆଉ ପିଲା ନାହାନ୍ତି, ପିଲା ନାହାନ୍ତି ବୋଲି ଆଜି ତା ବାବା ବି ସକାଳୁ ମାନେ ଗାଧେଇ ସାରିଲେଣି। ଆଉ ଗାଧେଇକି ଖାଇକି ସେ ପଳେଇଲେଣି। ଏବେ କୁକୁରକୁ ନେଇକି ଯାଇଛନ୍ତି, ଆମ ଟମିକି ନେଇକି ଯାଇଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ, କାରଣ ଏବେ ସେମାନେ କାମୁଡ଼ି ହେଉଛି, ଖାଲି ତା ଦାନ୍ତ ଶୂଳେଇ ହେଉଛି, କାମୁଡ଼ିବା ପାଇଁ ଖାଲି ସବୁବେଳେ ଦୌଡ଼ୁଛି। ଏଥିପାଇଁ କାଳେ କାହାକୁ ପିଲାଙ୍କୁ ଆଘାତ କରିବ, କାମୁଡ଼ି, ସେଥିପାଇଁ ତାକୁ ଭ୍ୟାକ୍ସିନ୍ ନେବାକୁ ନେଇଛନ୍ତି। ଭ୍ୟାକ୍ସିନ୍ ଦେବେ ତାର। ତାପରେ ପାଉଡ଼ର ଫାଉଡ଼ର ସବୁ ଯାହା ଆଣିବା କଥା ଜିନିଷ ସବୁ ଆଣିକି ଆସି ଆମର ଏଇଠି ଭେଣ୍ଟିଲେଟର ନେଇଛନ୍ତି ଶହୀଦନଗର। ଏମିତି ସବୁ ଆମ ଦିଅର ସିଏ ଯାଇଛନ୍ତି ନେଇକି ତାକୁ। ଆଉ କ'ଣ କହିବି, ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଆଉ ଆଜି ମୋର ମଙ୍ଗଳବାର, ପୂଜା ସରିଯାଇଛି, କିନ୍ତୁ ମୁଁ କିଛି ଖିଆପିଆ କରିନି। ଏବେ ଠାକୁରଙ୍କ ପାଖକୁ ଯିବି। ଆଉ ଗୋଟେ କଥା, ଆଉ ଆପଣମାନଙ୍କୁ କାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ମୋର ଅତି କ୍ଲୋଜ୍। ଆଉ ସେ କିନ୍ତୁ ମୋ ଭିଡ଼ିଓ ସବୁ ମାନେ ଡେଲି ଦେଖୁଛନ୍ତି, ଡେଲି ଭିଡ଼ିଓ ଦେଖୁଛନ୍ତି। ଆଉ ସିଏ ହେଉଛନ୍ତି ଆକ୍ଚୁଆଲି ଟାଙ୍ଗିରୁ, ଆମର କଟକ ଟାଙ୍ଗିରୁ। ସେ ଆମର ହେଉଛି ନମିତା ଦିଦି। ଆଉ ସେ ବହୁତ ବଢ଼ିଆ, ଆଉ ତାଙ୍କ କଥାବାର୍ତ୍ତା ବି ମୋତେ ବହୁତ ଭଲ ଲାଗେ। ମୁଁ ବି ତାଙ୍କ ସହିତ କଥାବାର୍ତ୍ତା ହେଇଛି। ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ସବୁବେଳେ ମାନେ ଭିଡ଼ିଓ ଦେଖୁଛନ୍ତି। ମାନେ ମୁଁ ଆଜି ଭିଡ଼ିଓ ପକେଇଲେଣି, ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିବେ, ଯାହା ବି ହେଲେ କମେଣ୍ଟ କରିବେ। ଆଉ ସେମିତି କିଣି ଯାହା ହଉ, ମୋତେ ସବସ୍କ୍ରାଇବର୍ ମାନେ ଏମିତି ଭଲ ପାଉଥାନ୍ତୁ, ଆଉ ଯାହାଫଳରେ କି ଆମେ ଆପଣଙ୍କ ଆଶୀର୍ବାଦ ଦ୍ୱାରା ଆମେ ଟିକେ ଆଗକୁ ବଢ଼ିପାରୁ ଆଉ ବଢ଼ିବା ପାଇଁ ଚେଷ୍ଟା କରିବୁ। ଟିକେ ଭଲ ଭଲ ଆପଣଙ୍କ ସ୍କୋପ୍, ଆପଣ ଯଦି ଆମକୁ ମାନେ ଢେର ସାରା ଭଲ ପାଇବା ଦେବେ, ତେଣୁକରି ଆମେ ଆପଣଙ୍କ ଭଲ ପାଇବା ପାଇବା ପାଇଁ ଆହୁରି ଚେଷ୍ଟା କରିବୁ ବହୁତ ଭଲ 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 ଭିଡ଼ିଓ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଉ ଏମିତି ତ କୁଆଡ଼େ ତ ଯାଇ ହେଉନି, ଯାହା ଘର ଭିତରେ ବସିକି ଭିଡ଼ିଓ ବନେଇ ଦେଉଛୁ। କେଉଁଦିନ ବି ଗୋଟେ ଦିନ ବନେଇ ପାରୁନି, ଆଉ ନ ବନେଇ ପାରିଲେ ବି ମୁଁ ସର୍ଟ ଭିଡ଼ିଓ ଗୋଟେ କରିକି ଛାଡ଼ୁଛି ସେମିତି। କିନ୍ତୁ ଯାହା ହଉ, ସେ ଆମର ନମିତା ଦିଦି ଢେର ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ପସନ୍ଦ ବି କରୁଛନ୍ତି। ନମିତା ଦିଦି, ମୁଁ ଆପଣଙ୍କୁ ବହୁତ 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 thank you. ମୋ ତରଫରୁ ନମସ୍କାର। ଆପଣ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣଙ୍କ ଦିନଟି ସବୁବେଳେ ହସରେ ହସରେ ଭଲରେ ମାନେ କଟିଯାଉ। ଆପଣଙ୍କ ପରିବାର ସବୁବେଳେ ମଙ୍ଗଳ ହଉ। ମା ତାରିଣୀ ଆପଣ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହା କ'ଣ ଏତିକି। ଆଉ ମୁଁ ନେକ୍ସଟ ଭିଡ଼ିଓ କରୁଛି। ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲ ଆସିଲା ପରେ ମୁଁ ପୁଣି ତାଙ୍କ ସହିତ ଭିଡ଼ିଓ ବନାଉଛି। ଆମର ଏଠି କୁକୁର ପାଉଡ଼ର ଲଗେଇ ତା ମୁଣ୍ଡ କୁଣ୍ଡା ହେଉଛି। ଏଠି ସାର୍ ଆମର ଗାଧେଇକି ଏତେ ଅଫିସରେ ବାହାରିଲେ,
ଜଷ୍ଟ ବାହାର।
ଜଷ୍ଟ ବାହାରିଲେ। କୁକୁରକୁ ନେଇକି ଥିଲେ, ତାକୁ ଧରିକି ଆସିଲେ। ତାର ପାଉଡ଼ର ଆଉ କୁର୍ମି ଔଷଧ ଖୋଇକି ଆଇଲେ।
ଇଞ୍ଜେକ୍ସନ।
ଭ୍ୟାକ୍ସିନ୍ କ'ଣ ମନା କଲେ ଡକ୍ଟର, 4 ଦିନ ପରେ ଦିଆହେବ। ଦେଖନ୍ତୁ, ଆମ ଏଠି ଦେବର୍ଜୀ ଆମର ପାଉଡ଼ର ଲଗାଉଛନ୍ତି ତାକୁ।
ମାଧିଆ ପତ୍ର।
ମାଧା ପାତ୍ର।
ତ ଲାଞ୍ଜ।
ଟମି, ଟନି, ଟନି,
ସେ ପାନିଆରେ କୁଣ୍ଡେଇଲେ ଦେଖାଉଛି ନା କେମିତି ଆଖି ପାଖରେ ବାଜେ ବାଗି।
ସେ ଶଳାଟା ମୁହଁଟା ସିନା ସ୍ଥିର କଲେ ହବ।
ସେ ଦେଖିବା ଭଲ ଟନି।
ଏଇ ତା ମୁଣ୍ଡରୁ ବାଜେ, ଏମିତି କର। ହଁ, ସେମିତି ହଁ, ସେମିତି କୁଣ୍ଡେଇ ଦେଲେ ପଶିଯିବ ତା ଭିତରେ। ବ୍ରସ୍ ମାରିଦେଲେ ତାକୁ ଟିକେ ଭଲ ଲାଗୁଥିବ। ଏ ଦେଖୁଛି।
ଖରା ଦେଲାଣି ଜାଣିଲେ, ତା ବାନ୍ଧି ଏଇଠି ବାଦାମଟା ପକେଇଦେଲେ ହବ।
ହୁଁ।
ନ ପକେଇଲେ କ'ଣ କଲେ ଇଏ ହେଇଯିବ ପା, ଫିମ୍ପି ବାଡ଼େଇଲାଣି ପା।
ବାଦାମଟା ଶୁଖେଇଦବ ନା।
ହଁ,
ଆଚ୍ଛା, ଏଇଟା ନା କୁକୁର ସିଆଡ଼େ ବାନ୍ଧିବା କି ସେଇଠି ବାନ୍ଧିବା କି?
କୁଆଡ଼େ କୁକୁର ସେଇଠି ବାନ୍ଧିଦିଅ, ମୁଁ ଏଇଠି ବାଦାମ ପକେଇଦେବି। ମୁଁ ତ କରେ ଏଠି
ସେ ବାହାର କୁକୁର ଆସିବନି ତ?
ନା ଆମ ବାଘ କିଏ ତ ଅଫିସ୍ ତ ଗେଟ୍ ତ ବନ୍ଦ ହବ ସଇଲା।
ନା,
ଆଉ ଟନି କୋଉଠି ଗଲେ ବାଲି? ନାଇଁ, ସେଇଠି ଯାଇକି ତାଙ୍କ ଅଫିସ୍, ଶିବା ଅଫିସ୍ ପାଖରେ ବା।
ନାଇଁ, କୁକୁର ବାହାରକୁ।
ହଁ, ଏଇଠି ବାନ୍ଧିବ ନହେଲେ ଏଇଟା କବାଟରେ।
ଏଇ କବାଟ ବାନ୍ଧ।
ହଁ, ଟନି, ଟନି ପାଉଡ଼ର ଲଗେଇ ଧଳା ହେଇଗଲା ଆମର। ମାଧବତ୍ର ଗୋଟେ ଡ୍ୟୁଟି ଦିଆଯାଇଛି। ଦେଖନ୍ତୁ ଦେଖନ୍ତୁ, ଭିତରେ ବସିଗଲା।
ସେତିକି ଥାଉ। ରହ ଲାଞ୍ଚଟା।
ସେଇଟା ରାମ୍ପିବା ପାଇଁ ଦେଇଛି।
ଏଇଟା କୁଣ୍ଡେଇବ, କୁଣ୍ଡେଇଲେ ପାଉଡରଟା ଭିତରକୁ ଯିବ।
ଶୋ ଟନି, ଶୋଇପଡ଼।
କଡ଼ା।
ଟନି ନେ, ଏଇ ନେ।
ତାର ଯୋଉ ମେଡିସିନ ତାକୁ ସେ ଖାଇବ, ଭାଉଜ କହିଦେଲେ ଖାଇବାରେ ସେ ଟିକେ।
ଟନି,
ହଁ, ଏଠି ଆ ଆ
ଟନି ନେଇ ଯା, କେତେ ବାନ୍ଧିବ, ସିଆଡ଼େ ବାନ୍ଧିଦେବ। ଏ ବାଦାମଟା ଶୁଖେଇବି ତ।
ହଁ, ବାଦାମ ଏଟା ପାଣି ଢାଳି ଦିଅ, ମୁତିଲା ତ। ରୁହ, ଆ ଆ ଆଜ୍ଞା, ଆ ଆସୁ।
ନାଇଁ, ଏଇଠି ବାନ୍ଧ, ଏଇଠି ବାନ୍ଧ।
ହଁ, କୋଉଠି?
ହଁ,
ହଁ, ଏଇଠି ଆଗରେ।
ଯା।
ଏଇଟା
ଏଇ ବାବା, ସିମେଣ୍ଟ ଗୁଡ଼ା ଚାଟିଦେଲା।
ନା, ଏଠି ଚାଟିଦବ ତ, ସେ ଚାଟିଦବ।
କବାଟ ହେଣ୍ଡେଲ।
ଏଇ ବାଉଁଶ ବାନ୍ଧ ନହେଲେ, ଏଇ ବାଉଁଶ ବାନ୍ଧିଲେ ବାଉଁଶ ହଲିବା ନାହିଁ।
ହଁ,
ନାଇଁ, ସେଇଠି ବାନ୍ଧ। ଏଇ ସେ କବାଟ ହ୍ୟାଣ୍ଡେଲ ବାନ୍ଧ।
ସେ ମୋ ଗାଡ଼ିରେ ବନ୍ଧା ହେଇଛି।
ଏଇ, ସେଇଠି ବାନ୍ଧ।
ହଁ, ଗାଡ଼ିରେ ବାନ୍ଧିଲେ କ'ଣ ଗାଡ଼ି ପଡ଼ିଯିବ କି? ସେ ତ ଖେଳିବ ନା।
ନା, ମୋ ଗାଡ଼ି।
ତୁ ସେଇଠି ବାନ୍ଧ, ଆମ ଛାଇରେ ଶୋଇଥାନ୍ତି।
ହଁ।
ସେଇଠି ବାନ୍ଧ।
ସାର୍ଟଟା ଖରାଦିନ ବଢ଼ିଆ ଲାଗୁନି? ଏଗୁଡ଼ା ପିନ୍ଧିବା ପତଳାଟା।
କୋଉଟା?
ଏଇଟା ମୁଁ ମଗେଇଛି, ଆଉ ଖରାପ ଲାଗିବ।
ହଁ।
ଏଇଟା ଆମର ଫ୍ଲିପକାର୍ଟ ମଗେଇଥିଲି।
ମୁଁ ଧାଡ଼ିଟା ମଗେଇଛି।
ବାହାରିଲା ସ୍କୁଲ ଯିବ କି?
ହଁ, ସ୍କୁଲ ଚାଲିଲି। ମୋ ଝିଅକୁ ନେଇକି ଆସିବି ଆଉ ଦୁଇଟା ଝିଅ ମୋର ଅପେକ୍ଷା କରିଥିବେ।
ଝାଡ଼ୁ କାହିଁ ନେଲୁ?
ଆଣିଲା ପରେ ଅଫିସ ଯିବି।
ଝାଡ଼ୁ କାହାର ହେଇଛି?
ଅଫିସ ଘରେ ସାଇଡ଼ରେ ଟିକେ ଯାଇକିରି କାମ କରି ଆଣିବି।
ଆଜି କେମିତି କ'ଣ ମ୍ୟାଡ଼ାମ୍ ପଢ଼େଇଲେ ଆଜି କ'ଣ ଭଲ ଲାଗିଲା?
ଭଲ ଲାଗିଲା।
କେଉଁ ମ୍ୟାଡ଼ାମ୍ ପ୍ରେଜେଣ୍ଟ ପକେଇଲେ? କେଉଁ ମ୍ୟାଡ଼ାମ୍ ପ୍ରେଜେଣ୍ଟ ପକେଇଲେ? ହଁ,
ସାଗରିକା ମ୍ୟାମ୍।
ସାଗର ମ୍ୟାଡ଼ାମ୍ କ'ଣ କହିଲେ?
କଣ?
ସାଗର ମ୍ୟାଡ଼ାମ୍ କ'ଣ କହିଲେ?
ହଁ, ସାଗରିକା ମ୍ୟାମ୍ କହିଲେ କିଛି କହିନାହାନ୍ତି।
ବହୁତ ପିଲା ଯାଇଥିଲେ?
ହଁ, ସାଗରିକା ମ୍ୟାମ୍ କହିଲେ ଏଲିସ୍ ଗାର୍ଡେନ ରିଡ୍ କରିବା। ଆଉ ନିଶା ମ୍ୟାମ୍ କହିଲେ ଆମର under water world five time, two times read କରାହବ।
କେଉଁ ବୁକ୍? କେଉଁ ବୁକ୍? କେଉଁ ବୁକ୍?
ଜିକେ।
ଜିକେ ବୁକ୍ ପଢ଼େଇଲେ ନିଶା ମ୍ୟାଡ଼ାମ୍?
ହଁ, ସେ ଆମକୁ ଜିକେ ଖାଲି ପଢେଇବେ।
ଓ, ଜିକେ ପଢ଼େଇଲେ।
ହଁ।
ଆଉ କେଉଁ ମ୍ୟାଡ଼ାମ୍?
ଆଉ ଓଡ଼ିଆ ସାଗରିକା ମ୍ୟାମ୍।
ଓଡ଼ିଆ କିଏ ପଢ଼େଇଲେ? ଓଡ଼ିଆ ସାଗରୀ ମ୍ୟାଡ଼ାମ୍ ପଢ଼େଇଲେ। ଆଉ ଆମର EVS କିଏ ପଢ଼େଇଲେ?
ଆଉ କହୁଥିଲ ସୁଶୀଲ ମ୍ୟାମ୍।
EVS Sagarika ma'am.
ଆଉ ତୋର କିଏ କିଏ କ୍ଲାସ୍ ଟିଚର୍ ଦେଖିଲୁ କାହାକୁ?
ଗୋଟେ ତା ମ୍ୟାମ୍, ଅନିତା ମ୍ୟାମ୍।
ଅନିତା ମ୍ୟାଡ଼ାମ୍। ଆଉ ଇଂଲିଶ ପଢ଼େଇଲେ ନା ମ୍ୟାଥ୍ ପଢ଼େଇଲେ?
ତାଙ୍କର ମ୍ୟାଥ୍ସ ଟିଚର।
Math teacher. ଆଉ ସ୍କୁଲ ଆଜି ଦି ଜଣ ଠିଆ ହେଉଛି, ଦି ଜଣ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲେ, କେମିତି ଲାଗିଲା? କେତେ ସାଙ୍ଗ ସହିତ ମିଳିଲା?
ବହୁତ ବଢିଆ।
ବଢ଼ିଆ ଲାଗିଲା? ଭଲ ସ୍କୁଲ ତ? ଭଲ ଲାଗିଲା ତୋତେ? ଭଲ ଲାଗିଲା ତ? ତୋ ସାଙ୍ଗମାନେ ଦେଖିଲୁ, ପୁରୁଣା ସାଙ୍ଗମାନେ ସବୁ? ହଁ, ଦେଖିଲୁ? କାହା ସହ କଥାବାର୍ତ୍ତା ହେଲୁ?
ତମେ ତ ଆଜି କହୁଥିଲ ମାନେ ଯୋଉ କଣ କୁହନ୍ତି, ଏ ଯୋଉ ଇଂଲିଶ, ମୁଁ ତମକୁ ଯୋଉ ପଚାରୁଥିଲି ଇଂଲିଶ, ତମେ ତ ପଚାରୁନଥିଲି କି ଆଜି ମେନ୍ କୋର୍ସ ବୁକ୍ ଅଛି?
କ'ଣ? ହଁ।
ତମେ ହଁ କଲନି। ଆଜି ଗ୍ରାମାର ପଢ଼େଇଲେ।
ଗ୍ରାମାର ପଢ଼େଇଲେ?
ବହିରୁ।
ଓ ହଉ, ସେ ତ କହିନଥିଲେ ନା କିଛି, ବୁକ୍ ନାଁ କହିନଥିଲେ।
ମୁଁ ମୋ ସାଙ୍ଗଠୁ ସେବେ ତ ମୁଁ ପୁଳାଏ ବହି ନେଇଥିଲି କାଳେ।
ଏତେ କାହିଁ ଫାଷ୍ଟ ଦିନ ଏତେ ବହି ନେଇକି ପଢ଼େଇବି ନ ପଢ଼େଇ ହେଇଥାଏ। ଦେଖେ ଓଇ, ଆଜ ଖୁସି ତ? ଟିଫିନ୍ ଫିନିଶ?
और भी भूख लग रहा है।
ପାଣି ଫିନିଶ?
नहीं, थोड़ा सा और है।
ପାଣି ପିଇଲ ଆଉ ଡ୍ରେସ୍ ଚେଞ୍ଜ କଲ। ଇଆଡ଼େ ଆଇଲୁ, ଆଣ ଆଣ, ଦେଖ, ସେ ଆଇଲା ମାନେ ଆଗେ ଟମି କଢ଼େଇଲା। ଏଇ ଦେଖ, ଟମି ଏଇଠି ଅଛି।
ତମେ କାହିଁରେ?
ଟୋନି, ଟୋନି, ଏଇ ଟୋନି ଶୋଇଛି ଏଠି। ତା ଲାଇନ୍ ପାଉଡ଼ର ଲଗା ହେଇଛି, ସେ ଶୋଇଛି ଏଠି।
ମାମା ଦେଖ।
ସେପଟେ ଯାଅ, ସେପଟେ ଯାଉନୁ।
ମାମା, କୋଉ ପାଉଡର
ଏ ତା କୁକୁର ବେବିରେ କୁକୁରର ପାଉଡ଼ର ହେଇଥିଲା, ତା ଲଗା ହେଇଛି ହେଲା। ସେ ଶୋଇଥା। ଲାଇନ୍ ଲାଇନ୍ ପଳେଇଆ, ଚପଲ ଖୋଲ, ସୁ ଖୋଲ।
ଉଠିଗଲା?
ଫାଇନାଲି ଏବେ ଆମର ପିଲାମାନେ ସ୍କୁଲରୁ ଆସିଲେ ଭାରି। ଆମ ଗାଧେଇ ପାଧେଇକି ତ ଯାଇଥିଲେ। ଆଜି ତାଙ୍କର ଫାର୍ଷ୍ଟ ଡେ ଆଜି ବହୁତ ବଢ଼ିଆ ଥିଲା। 2 ବର୍ଷ ପରେ ମ୍ୟାଡ଼ାମ୍ ବି ଭଲ ଥିଲେ, ଭଲ ପାଠ ପଢ଼େଇଲେ।
ରହିଥାଅ, ରହିଥାଅ।
ଦେଖନ୍ତୁ ଦେଖନ୍ତୁ, ଛୋଟ ଛୁଆ ପାଣି
କଣ ତମେ ବୋଟଲ ଦେଇଛ ନା ମୁଁ ନାହିଁ?
ହେଲା। ଏଇ ଦେଖନ୍ତୁ ମା, ତମ 2 ଜଣ ତାହେଲେ ସ୍କୁଲରେ ମଜା ଆସିଲା। ପ୍ରେୟାର କଲ ଆଜି? କ'ଣ ପ୍ରେୟାର କଲ?
ଏଇଟା କଣ ଗୋଟେ?
ସେ ପୁରୁଣା।
ନା, ସେଇଟା ଭୁଲ
ଦେଖନ୍ତୁ, ଆମର ଘରୁ ବାଦାମ ଭଉଣୀ ପଠେଇଥିଲା, ଏଟାକୁ ଶୁଖା ହେଇଛି।
ଏଇଟା କଣ? All of them ଏମିତି।
Almighty God.
କ'ଣ ପ୍ରେୟାର?
ମାମା, ମାନେ ଆମର ଯୋଉ
Almighty God,
ତାପରେ
Almighty God, ଆଉ କିଛି ମନେ ନାହିଁ।
Almighty God, Almighty God.
ଖାଲି ବାହାରେ ସବୁ ପିଲାମାନେ କହୁଥିଲେ ଆଉ ତମେ ଏମିତି
ଦେଖ, ଦେଖ।
ନା, ଏଇଟା କିଛି
उसके प्रेयर कौन सा बोला था, इसको वो याद नहीं
ଆଉ ସେ ଯୋଉ ପିଲାମାନେ ବହୁତ ବଢିଆ ଗୀତଟେ ଗାଇଲେ ଆମର ସେଟା ଆଗରୁ ଗୀତ।
है ना। देखो।